ବିରଜାକୃପା ସାହିତ୍ୟ ପରିବାରର ପ୍ରଥମ ବାର୍ଷିକ ଉତ୍ସବ ଗତ ରବିବାର ଯାଜପୁର ଟାଉନ ସ୍ଥିତ ବିରଜା ମହିଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଯାଜପୁରର ଜଣାଶୁଣା ସାହିତ୍ୟିକ ଏକାଦଶୀ ପାଢ଼ୀ, ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ପଣ୍ଡିତ ଭୂପତି ଭୂଷଣ ମିଶ୍ର, ମୁଖ୍ୟବକ୍ତା ଭାବରେ ବସନ୍ତ ଦାସ, ସମ୍ମାନିତ ଅତିଥି ଭାବରେ ଓଡିଶାର ଜଣାଶୁଣା ଲୋକପ୍ରିୟ ସଙ୍ଗୀତ ନିର୍ଦେଶକ ଶ୍ରୀକାନ୍ତ ଗୌତମ, ଅନୁଷ୍ଠାନର ଉପଦେଷ୍ଟା ବିନୋଦିନୀ ଦାଶ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସାହିତ୍ୟ ସମାଜପାଇଁ ଆବଶ୍ୟକ ଅଛି ବୋଲି ମତ ଦେଇଥିଲେ। ତେବେ ଅନୁଷ୍ଠାନର ସମ୍ପାଦକ ବୈଦ୍ୟନାଥ ପଣ୍ଡା, ସହ ସମ୍ପାଦିକା ଅନୁପମା ରଣା, ସଭାପତି ବିଦ୍ୟୁତପ୍ରଭା ମିଶ୍ର, ଉପସଭାପତି ସତ୍ୟରଞ୍ଜନ ସ୍ୱାଇଁ ଏବଂ ଅମୁଲ୍ୟ ପଣ୍ଡା, ସଙ୍ଗଠନ ସମ୍ପାଦକ ପ୍ରମୋଦ କୁମାର ନାୟକ, ସାଂସ୍କୃତିକ ସମ୍ପାଦକ ଶ୍ରୀନିବାସ ବିଶ୍ୱାଳ, ପର୍ଯ୍ୟବେକ୍ଷକ ବିରଞ୍ଚି ନାରାୟଣ ଧଳ, କାର୍ଯ୍ୟକାରୀ କମିଟିର ସଦସ୍ୟ ଭରତ ବନ୍ଧୁ ବିଶ୍ୱାଳ, ଶ୍ରୀକାନ୍ତ ବେହେରା, ଜିତେନ୍ଦ୍ର ଜେନା, ଉମେଶ ଚନ୍ଦ୍ର ଜେନା, ସ୍ନେହଲତା ବିଶ୍ୱାଳ, ଜନ୍ମେଞ୍ଜୟ ନାୟକ, ରଞ୍ଜିତା ଦାଶ, ସୌଦାଗର ବିଶ୍ୱାଳ, ଅନୁସୟା ମଲ୍ଲିକ, ରମେଶ ଜେନା, ପଣ୍ଡିତ ଅଭୟ କୁମାର ତ୍ରିପାଠୀ ଶର୍ମା, ମମତା ବାରିକ, ଜିତେନ୍ଦ୍ର ବେହେରା, ପ୍ରଭାତ ମଲ୍ଲିକ, ରଞ୍ଜନ ମହାନ୍ତି, ସୀତାଂଶୁ ଜେନା ଏବଂ ଅନ୍ୟ ସମସ୍ତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ବହୁ କବି ଏବଂ କବୟିତ୍ରୀ ଯୋଗଦେଇ ନିଜର କବିତାଗୁଡ଼ିକୁ ପାଠ କରିଥିଲେ। ପରିଶେଷରେ ସମାଜର ବିଭିନ୍ନ ବର୍ଗର ପ୍ରତିଭାମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ମାନିତ କରାଯାଇଥିଲା। ଯାଜପୁର ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।